ଦେଖନ୍ତୁ, ପୁରା ଭାରତବର୍ଷର ଯଦି ଆମେ ସିନାରିଓ ଦେଖିବା ବର୍ତ୍ତମାନ, ଯେ ଅର୍ଦ୍ଧାଧିକରୁ ଅଧିକା ରାଜ୍ୟରେ ଆଞ୍ଚଳିକ ଦଳର ପ୍ରାଦୁର୍ଭାବ ଅଛି। ଆଇଦର ସେମାନେ ସରକାର ଅଛନ୍ତି କିମ୍ବା ସରକାରରୁ ଯାଇଛନ୍ତି ଏବଂ ଭାଜପା ସେଠି ସରକାରକୁ ଆସିଛି। ଆପଣ ଓଡ଼ିଶା ଇନଷ୍ଟାନ୍ସ କହିଲେ, ୱେଷ୍ଟବେଙ୍ଗଲ କହିଲେ, ଏଠି 25 ବର୍ଷ ଧରି ଗୋଟେ ଆଞ୍ଚଳିକ ଦଳ ଥିଲା ଏବଂ ଏତେ ସମୟ ମଧ୍ୟ ସରକାର ରହିବା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ପରିବର୍ତ୍ତନ ଆବଶ୍ୟକତା ଅଛି। ଯେଉଁ ପରିବର୍ତ୍ତନ ବର୍ତ୍ତମାନ ତାମିଲନାଡ଼ୁରେ ସେଠିକା ଲୋକ କରିକି ଦେଖେଇଲେ ଯେ ବାରମ୍ବାର ଡିଏମ୍କେ ଏଆଇଡିଏମ୍କେ ଭିତରେ ଲୋକ ଲଢ଼ୁଥିଲେ, କିନ୍ତୁ ଲୋକଙ୍କୁ ତା ଭିତରେ ଅଲ୍ଟରନେଟିଭ୍ ନଥିଲା। ଯେତେବେଳେ ଗୋଟେ ଅଲ୍ଟରନେଟିଭ୍ ଚଏସ୍ ଲୋକଙ୍କୁ ମିଳିଲା ଏବଂ ଜଣେ ଉଦୀୟମାନ ଯୁବ ନେତା ଦାୟିତ୍ୱ ନେଲେ, ବର୍ତ୍ତମାନ ଟିଭିକେର ଆଗକୁ ଆସିଲେ, ତ ଯେଉଁମାନେ ୟଙ୍ଗ ଭୋଟର ଅଛନ୍ତି, ଯେଉଁମାନେ ପ୍ରୋଗ୍ରେସିଭ୍ ମାଇଣ୍ଡ ଅଛନ୍ତି, ପରିବର୍ତ୍ତନ ଚାହୁଁଥିଲେ, ସେମାନଙ୍କ ଭୋଟଟା ଯାଇଛି ବର୍ତ୍ତମାନ ଟିଭିକେକୁ। ଏବଂ ଅକସ୍ମାତ ସମସ୍ତେ କହୁଛନ୍ତି, କିନ୍ତୁ 2 ବର୍ଷର ଏକ୍ସରସାଇଜ୍ ପରେ ସେ ଆଜି ସବୁଠୁ ବଡ଼ ଦଳ ହିସାବରେ ଉଭା ହେଇଛନ୍ତି। କେଉଁଠି ନା କେଉଁଠି ଗଣତନ୍ତ୍ରରେ ଏଇଟା ଶୁଭଙ୍କର ଯେ ଗୋଟେ ଜାଗାରେ ତିନି ଚାରିଟି ପାଞ୍ଚଟି ରାଜନୈତିକ ଦଳ ରହିବା ଉଚିତ ଏବଂ ଆମେ ମଧ୍ୟ ସେ ଅନୁଭବ କରୁଛୁ। ଓଡ଼ିଶାରେ ବିଗତ ବର୍ଷ ଧରିକି କେବଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଅଲ୍ଟରନେଟ୍ କରିଛନ୍ତି। ସେମାନେ ଦୁଇଥର ସରକାରରେ ମିଶିକି ଥିଲେ, ତାପରେ ସେମାନେ ସରକାରରେ ଥିଲେ, ଏମାନେ ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରୁଥିଲେ। କଂଗ୍ରେସର ଅସ୍ତିତ୍ୱ ଆସ୍ତେ ଆସ୍ତେ ଲୋପ ପାଉଛି। ଏ ସମୟରେ ଓଡ଼ିଶାରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ପାଇଁ ରାସ୍ତାକୁ ଓହ୍ଲେଇଛି, କାମ କରୁଛି। ତେଣୁ ଆମେ ଆଶା କରିବୁ ଯେ ଯୁବ ଭୋଟର ଯେଉଁମାନେ ଅଛନ୍ତି, ଯୁବକମାନେ ଯେଉଁମାନେ ଅଛନ୍ତି, ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କୁ ସେ ସୁଯୋଗ ମିଳିବା ଉଚିତ ସର୍ଭିସ୍ ଦେବା ପାଇଁ ଏବଂ ତାହା ଆଗାମୀ ଦିନରେ ଓଡ଼ିଶାରେ ଘଟିବ ମଧ୍ୟ।
ସାର୍, ରୁରାଲ ଲୋକଙ୍କ ସହ କେମିତି ଯୋଗାଯୋଗ ରହିଛି ଏବେ?
ଦେଖନ୍ତୁ, ଆମର ବର୍ତ୍ତମାନ ଯଦି ଆପଣ ଦେଖିଥିବେ, ଗତକାଲି ଆପଣଙ୍କ ଟିଭି ମଧ୍ୟ ଦେଖେଇଛି, କଣ୍ଟାବାଞ୍ଝିରେ ପାଣିର ସମସ୍ୟାକୁ ନେଇକି ଓଡ଼ିଶା ଜନତା କଂଗ୍ରେସ ତରଫରୁ ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ଆନ୍ଦୋଳନ କରିଥିଲେ। ଆଜି କଟକ ସହରରେ କ୍ଷୀରର ଅହେତୁକ ରେଟ୍ ବୃଦ୍ଧିକୁ ନେଇକି ଓଡ଼ିଶା ଜନତା କଂଗ୍ରେସ ଆନ୍ଦୋଳନ କରିଛି। ଆସନ୍ତାକାଲି ମଧ୍ୟ ଆମେ ପିଏମ୍ଜିରେ ଲ ଆଣ୍ଡ ଅର୍ଡ଼ରକୁ ନେଇକି ଆନ୍ଦୋଳନ କରୁଛୁ ଏବଂ ରୁରାଲ ବେଲ୍ଟରେ ମଧ୍ୟ ଆମର କାର୍ଯ୍ୟକ୍ରମ ଲୋକଙ୍କ ସହିତ ଯୋଡ଼ି ହେଉଛି। ଏବଂ ଆଗାମୀ 11 ତାରିଖ ଦିନ ଆମେ ଆସୁଛୁ ଭବାନୀପାଟଣା, ବଲାଙ୍ଗୀର, କନ୍ଧମାଳ, ସେଠି ବିରାଟ ବିରାଟ ପବ୍ଲିକ୍ ମିଟିଂ ଅଛି ଏବଂ ସେପଟେ ମଧ୍ୟ ସମସ୍ତ ଲୋକଙ୍କ ସମର୍ଥନ ବୃଦ୍ଧି ପାଉଛି ଆଞ୍ଚଳିକ ଦଳ ପ୍ରତି। ତ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ଯେଉଁ ଗୋଟେ ଅଲ୍ଟରନେଟିଭ୍ ଚଏସ୍ ନଥିଲା ଏବଂ ଯେତେବେଳେ ଓଡ଼ିଶା ଜନତା କଂଗ୍ରେସ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି, ଲୋକ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମେ ମଧ୍ୟ ଓଡ଼ିଶା ଲୋକଙ୍କ ସେବା ପାଇଁ, ଓଡ଼ିଆଙ୍କ ସେବା ପାଇଁ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗିତ କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ ଏବଂ ଯେଉଁଠି ସରକାରଙ୍କୁ ତାଗିଦ କରିବା କଥା, ଅଙ୍ଗୁଳି ନିର୍ଦ୍ଦେଶ କରିବା କଥା, ତାହା ମଧ୍ୟ କରାହେଉଛି।
ସାର୍, 29 ନିର୍ବାଚନ ପାଇଁ ପ୍ରସ୍ତୁତ ଏବେଠୁ ଆରମ୍ଭ ହେଲାଣି?
ନିଶ୍ଚିତ ରୂପେ ଆମେ ପ୍ରଥମ ଫେଜ୍ରେ ବର୍ତ୍ତମାନ 27 ପାଇଁ ପ୍ରସ୍ତୁତି କରୁଛୁ ଯେ ପଞ୍ଚାୟତ ଏବଂ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ପାଇଁ, ମୁଖ୍ୟତଃ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଛି।
ପଞ୍ଚାୟତ।
କାର୍ଯ୍ୟକ୍ରମ ବର୍ତ୍ତମାନ ୱାର୍ଡ଼କୁ ୱାର୍ଡ଼ ଆମେ ଆରମ୍ଭ କଲୁଣି। କିନ୍ତୁ ଆଖି ଆଗରେ ଅଛି 29 ଏବଂ ସମୟ ମଧ୍ୟ 3 ବର୍ଷ ଅଛି। ନିଶ୍ଚିତ ରୂପେ ୟା ଭିତରେ 14, 15, 17 ଜିଲ୍ଲାରେ ଆମର ସାଙ୍ଗଠନିକ ବୃଦ୍ଧି ହେଲାଣି, ଲୋକମାନେ ଯୋଡ଼ି ହେଲେଣି ଆମ ସହିତ। ପୁରା ପୂର୍ଣ୍ଣାଙ୍ଗ 6 ମାସ ଭିତରେ ସମ୍ପୂର୍ଣ୍ଣ ଓଡ଼ିଶାର ଷ୍ଟ୍ରକ୍ଚର ତିଆରି କରିକି ଆମେ ଦାୟିତ୍ୱ ଦେବୁ ଜିଲ୍ଲା ୱାଇଜ୍ ସମସ୍ତଙ୍କୁ।